ସାରା ଦେଶରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର କ୍ରମଶଃ ଦେଶର ପ୍ରତି ସ୍ଥାନକୁ ଛୁଇଁ ସାରିଲାଣି। କିଛି କିଛି ସ୍ଥାନରେ ଏହା ଅଣାୟତ୍ତ ମଧ୍ୟ ହୋଇସାରିଲାଣି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହା ନିଜର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ପୂର୍ବବର୍ଷ ଭଳି କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ ମାଲକାନଗିରି ଜିଲ୍ଲାର ଯେଉଁ ଲୋକମାନେ ବାହାର ରାଜ୍ୟରେ ଯାଇ ପ୍ରବାସୀ ଭାବେ କାର୍ଯ୍ୟ କରୁଥିଲେ, ସେମାନେ ପୁନଃ ନିଜ ଘର ମୁହାଁ ହୋଇଛନ୍ତି। ତେବେ ଏହି ପ୍ରବାସୀଙ୍କ ଘର ବାହୁଡ଼ା ବର୍ତ୍ତମାନ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ନିତିଦିନ ଶହ ଶହ ସଂଖ୍ୟାରେ ପ୍ରବାସୀ ଶ୍ରମିକ ମାଲକାନଗିରିକୁ ମୋଟୁ ସୀମା ଦେଇ ଫେରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଦୃଷ୍ଟିରେ ରଖି ନିଆଯାଇଛି କଡ଼ା ପଦକ୍ଷେପ। ହଜାର ହଜାର ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରିଆସିଥିବା ବେଳେ ପ୍ରଥମ ଲହର କରୋନାର ପ୍ରଭାବ କମିବା ପରେ ପୁନଃ କାର୍ଯ୍ୟ ଅନ୍ୱେଷଣରେ ବାହାର ରାଜ୍ୟକୁ ଚାଲିଯାଇଥିଲେ। ତେବେ ବର୍ତ୍ତମାନ ପୁଣି କରୋନାର ଦ୍ୱିତୀୟ ଲହର ନିଜର କାୟା ବିସ୍ତାର କରିଚାଲିଥିବା ହେତୁ ସେହି ଶ୍ରମିକମାନେ ପୁନର୍ବାର ଘର ମୁହାଁ ହେଉଛନ୍ତି। ତେବେ ଏହି ପ୍ରବାସୀ ଶ୍ରମିକମାନେ ମାଲକାନଗିରିର ସୀମାନ୍ତ ମୋଟୁ ଦେଇ ମାଲକାନଗିରି ଜିଲ୍ଲାକୁ ପ୍ରବେଶ କରୁଥିବା ବେଳେ ନିତିଦିନ ଶହ ଶହ ସଂଖ୍ୟାରେ ପ୍ରବାସୀଙ୍କ ଭିଡ଼ ତେଲେଙ୍ଗାନା ଓ ଓଡ଼ିଶା ଯୋଗ କରୁଥିବା ମୋଟୁଠାରେ ଦେଖିବାକୁ ମିଳିଛି, ଯାହାକି ଚିନ୍ତା ବଢ଼ାଇଛି ସ୍ଥାନୀୟ ବାସିନ୍ଦାଙ୍କର। ବିଗତ ବର୍ଷ କରୋନା ସମୟରେ ପ୍ରବାସୀଙ୍କ ଫେରିବା ଯୋଗୁଁ ଜିଲ୍ଲାରେ ଏହି ସଂକ୍ରମଣର ହାର ବଢ଼ିଥିଲା। ତେଣୁ ପୁନଃ ପ୍ରବାସୀ ଫେରୁଥିବାରୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ମତବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରବାସୀଙ୍କ ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟୁ ଓ ଚିନ୍ତରକୁ ଯୋଗ କରୁଥିବା ବ୍ରିଜ ନିକଟରେ କଡ଼ା ଯାଞ୍ଚର ବ୍ୟବସ୍ଥା କରାଯାଇଛି। ମୋଟୁ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରବାସୀଙ୍କ ନାମ ପଞ୍ଜୀକରଣ, ଥର୍ମାଲ ସ୍କାନିଂ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ପ୍ରବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଚଳିତ ମାସ 12 ତାରିଖରୁ ମୋଟୁ ଦେଇ 2000ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରିଥିବା ମୋଟୁ ତହସିଲଦାର ପ୍ରକାଶ କରିଛନ୍ତି।
ଆଉ ଗୋଟେ ଆମର ଗୋଟେ ୟୁନିକ୍ ପଏଣ୍ଟ ଅଛି କି ଆମ ଜିଲ୍ଲା ତିନିଟା ରାଜ୍ୟଙ୍କୁ ଲାଗିକି ଅଛି। ତ ଆମ ବର୍ଡର ଯେଉଁ ଅଛି, ବର୍ଡର ଚେକ୍ ପଏଣ୍ଟ ତିନିଟା ରାଜ୍ୟ ଯେଉଁ ଅଛି, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା और ଛତିଶଗଡ଼କୁ ଲାଗିକି ଅଛି। ତେଣୁ ଲାଷ୍ଟ ଟାଇମ୍ ଯେଉଁ ଗତଥର ଯେମିତି ମାଇଗ୍ରେଣ୍ଟ ମାନେ ସେତେବେଳେ ଲକଡାଉନ୍ ଥିଲା, ଅଧିକା ଅଧିକା ସଂଖ୍ୟାରେ ଯେଉଁ ମାଇଗ୍ରେଣ୍ଟ ମାନେ ଆମର ବର୍ଡର ଭିତରକୁ ଆସିଲେ, କିଛି ଜଣେ ଆମ ଜିଲ୍ଲାରେ ରହିଲେ और ବହୁତ ଜଣେ ଯେଉଁ ଅଛନ୍ତି ମେଜରିଟି ଅନ୍ୟ ଜିଲ୍ଲାକୁ କିମ୍ବା ଅନ୍ୟ ରାଜ୍ୟକୁ ବି ଆମ ଜିଲ୍ଲାଠୁ ପାସ୍ କରିକି ଗଲେ। ତ ତେଣୁ ଆମେ ଏଥର ବି ବର୍ଡର ଚେକ୍ ପଏଣ୍ଟସ୍ ଯେଉଁ ଅଛି, ଯେଉଁ ଚାରିଟା ଜାଗାରେ inter state border check points କଲୁ, ସେ ହେଉଛି ଗୋଟେ ମୋଟୁ ମେନ୍ ଆମର ବର୍ଡର ଚେକ୍ ପୋଷ୍ଟ, ସେକେଣ୍ଡ ହେଉଛି କମରଗୁଡ଼ା ଯେଉଁ ପଡ଼ିଆରେ ଅଛି, ନେକ୍ସଟ ହେଉଛି ଆମର ଚଲାନଗୁଡ଼ା ଯେଉଁ ଛତିଶଗଡ଼କୁ ଲାଗିକି ଅଛି, और ନେକ୍ସଟ ହେଉଛି ଆମର ସିଲେରୁ, ସେ ବି ଆନ୍ଧ୍ରପ୍ରଦେଶକୁ ଲାଗିକି ଅଛି। ତ ଏଥିରେ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଏ ଇନଫର୍ମେସନ୍ ଦେବା ପାଇଁ ଚାହିଁଛି କି ଆମର ଯେଉଁ ଗୁଡ୍ସ ଭେହିକଲ୍ସ ଯେଉଁ ଅଛି, ଏସ୍ପେଶାଲି ଯେଉଁ ଛତିଶଗଡ଼ରୁ ଯେଉଁ ଆସିବ, ତାକୁ ଆମେ ଚଲାନଗୁଡ଼ା ପଏଣ୍ଟରୁ और କମରଗୁଡ଼ା ପଏଣ୍ଟରୁ ଆମେ ଆଲୋ କରିବୁ। କିନ୍ତୁ ପ୍ୟାସେଞ୍ଜର ଭେହିକଲ୍ସ ଯେଉଁ ଅଛି, ପବ୍ଲିକ ଟ୍ରାନ୍ସପୋର୍ଟ ତ ଏବେ ସବୁ ବନ୍ଦ ଅଛି, କିନ୍ତୁ ପ୍ରାଇଭେଟ ଭେହିକଲ୍ସରେ ଯିଏ ବି ଆମ ଓଡ଼ିଶା ମାଲକାନଗିରି ଭିତରକୁ ଆସିବା ପାଇଁ ଚାହିଁଲେ ତାକୁ ମାତ୍ର ମୋଟୁ ପଏଣ୍ଟରୁ ହିଁ ଭିତରକୁ ଆଲୋ କରାଯିବ।
ସେପଟେ କରୋନାର ଦ୍ୱିତୀୟ ଲହର ସାରା ଦେଶବାସୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ଅନେକ ସ୍ଥାନରେ ଲକଡାଉନ, ସଟଡାଉନ ସହ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 12 ତାରିଖ ଠାରୁ, ଗତ 12 ତାରିଖ ଠାରୁ ଆମର ସୀମାନ୍ତ ମୋଟୁଠାରେ ଆମର 24 ଘଣ୍ଟିଆ ଚେକପୋଷ୍ଟ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ 24 ଘଣ୍ଟିଆ ଏଠାରେ କାର୍ଯ୍ୟରତ ଅଛନ୍ତି ପୋଲିସ ପ୍ରଶାସନ। ତା ସହିତ ଆମର ମେଡ଼ିକାଲ ଟିମ୍ ଏବଂ ଶିକ୍ଷକମାନଙ୍କୁ, ଯେଉଁମାନେ ଆମର ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ନିୟୋଜିତ କରାଯାଇଛି। 24 ଘଣ୍ଟା ଏଠାରେ ସେମାନେ କାର୍ଯ୍ୟରତ ଅଛନ୍ତି। ପ୍ରଥମେ ଯେଉଁମାନେ ଆସୁଛନ୍ତି ପ୍ରବାସୀମାନେ, ପ୍ରଥମେ ଆମେ ମେଡ଼ିକାଲ ଟିମ୍ ଦ୍ୱାରା ଥର୍ମାଲ ସ୍କ୍ରିନିଂ କରାଯାଉଛି। ଥର୍ମାଲ ସ୍କ୍ରିନିଂ ପରେ ସେମାନଙ୍କୁ ରେଜିଷ୍ଟ୍ରେସନ ପାଇଁ ଛଡ଼ାଯାଉଛି। ସେଇ ରେଜିଷ୍ଟ୍ରେସନ ସମୟରେ ଆମର ଦୁଇଟି ଜିନିଷକୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଦୁଇଟି ଜିନିଷକୁ ଆମେ ଦେଖୁଛୁ। ତ ସେମାନଙ୍କ ଯଦି ଆର୍ଟିଫିସିଆଲ ନେଗେଟିଭ୍ ରିପୋର୍ଟ ନଥିବ କୋଭିଡ଼ ଟେଷ୍ଟିଂର, କିମ୍ବା ଯଦି ସେମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇନଥିବେ, ତାହେଲେ ସେମାନେ ଏଠାରେ ଏକ ଅଣ୍ଡରଟେକିଂ ଲେଖିକି ଯାଉଛନ୍ତି ଯେ ଆମେ ଘରକୁ ଗଲା ପରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବୁ। ଆମେ ମଧ୍ୟ ସେଇ ବିଷୟ ସେମାନଙ୍କୁ ବୁଝାଉଛୁ।
ଯେମିତି ସେମାନେ ଘରକୁ ଗଲା ପରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, କାହା ସହିତ ମିଶିବେ ନାହିଁ।
ଆଜ୍ଞା, ଆନ୍ଧ୍ରା ବାଟେ ଯାଇଥିଲୁ କାମ ପାଇଁ, ଆଉ ଆଇଲା ବେଳକୁ ଏଇ ଯେଉଁ ବସ୍ ଫସ୍ ବନ୍ଦ ବାନ୍ଦ କରିଦେଲେ। ଏଇ ମୋଟୁ ବର୍ଡ଼ର ପଏଣ୍ଟ ଦେଇକି ଆଉଛୁ। ଏଠି ସବୁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଭଲ ବ୍ୟବସ୍ଥା କରିଛନ୍ତି। ଆମର ନାଁ ବା ସବୁ ଲେଖାଲେଖି କରିଛନ୍ତି, ଆଉ ନାଁ ବା ଲେଖେଇଲେ। ଏବେ ଆମମାନଙ୍କୁ ସବୁ ଚେକ୍ ଫେକ୍ କଲେ, ଆମେ ସବୁ ନେଗେଟିଭ୍ ବାହାରିଲା। ଆମମାନଙ୍କୁ ସବୁ ଘରେ ଯାଇକିନା 7 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ କହିଛନ୍ତି। ଆଉ ଭଲ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଗରମକୁ ଦେଖିକି ସେମାନେ ପାନୀୟ ବାଣିର ବ୍ୟବସ୍ଥା କରୁଛନ୍ତି। ସବୁ ନାଁ ବାରେ ଆସିଲୁ, ଲାଇନ୍ରେ ଆସିଲୁ, ସବୁ ମାସ୍କ ଫାସ୍କ ପିନ୍ଧୁଛୁ। ଏଠି ଭଲ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ଏ ପାଖାପାଖି ଲୋକାଲର ଆମକୁ ବହୁତ ଅସୁବିଧା ହେଉଛୁ, କାହିଁକିନା ଗତ ବର୍ଷ ଯେଉଁ କୋଭିଡ଼ର ମହାମାରୀ ଭୟଙ୍କର ରୂପ ନେଇଥିଲା, ତା ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଠି ବି ତାଠୁ ଆହୁରି ବେଶୀ ହେଉଛି, କାହିଁକିନା ଏଇଠି ଜିଲ୍ଲା ପ୍ରଶାସନ ସବୁ ଥାଇକିନା ଏ କରୋନା ପାଇଁ ପଦକ୍ଷେପ ବି ଭଲ ନେଉଛନ୍ତି।
ତେବେ ପ୍ରବାସୀଙ୍କ ଘର ବାହୁଡ଼ା ଓ ଦୈନିକ ବଢୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ବିଗତ ବର୍ଷର ସେହି କରାଳ ଚିତ୍ରକୁ ପୁନର୍ବାର ଜୀବିତ କରିଦେଇଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।